ବିଶ୍ୱରେ ବଢୁଛି ଧନୀଙ୍କ ସଂଖ୍ୟା। ଗତ 2 ବର୍ଷରେ ବଢ଼ିଛି କୋଟିପତିଙ୍କ ସଂଖ୍ୟା। ଏହି ତୁଳନାରେ ଭାରତରେ ମଧ୍ୟ କୋଟିପତିଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଧନୀମାନେ ଭାରତ ଛାଡ଼ି ଅନ୍ୟ ଏକ ଗନ୍ତବ୍ୟସ୍ଥଳକୁ ଖୋଜିବାର ହାର ମଧ୍ୟ ବୃଦ୍ଧି ପାଉଛି। ବିଶ୍ୱର ତିନୋଟି ଦେଶ ଏବେ ଏହି ତାଲିକାରେ ଅନ୍ତର୍ଭୁକ୍ତ। କୋଟିପତିମାନେ ଦେଶ ଛାଡ଼ିବାରେ ରୁଷିଆ ପ୍ରଥମ ସ୍ଥାନରେ ଥିବାବେଳେ ଚୀନ୍ ଦ୍ୱିତୀୟ ଓ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତରେ ମଧ୍ୟ ଅନେକ ନୂତନ କୋଟିପତିଙ୍କ ନାମ କ୍ରମାଗତ ଭାବେ ମିଲିୟନାର ତାଲିକାରେ ଅନ୍ତର୍ଭୁକ୍ତ ହେଉଛି। ରିପୋର୍ଟ ଅନୁଯାୟୀ ଗୋଟିଏ ବର୍ଷରେ ଦେଶ ଛାଡ଼ିଛନ୍ତି 8000 ଭାରତୀୟ କୋଟିପତି। ଏହି କାରଣରୁ ଏବେ ଭାରତ ଧନୀମାନଙ୍କର ସ୍ଥାନାନ୍ତରଣ ଦୃଷ୍ଟିରୁ ବର୍ତ୍ତମାନ ଟପ୍ 3ରେ ରହିଛି। ଗୋଟିଏ ପଟେ ଭାରତୀୟ ଶିଳ୍ପପତିମାନେ ବିଶ୍ୱର ଶୀର୍ଷ ତାଲିକାରେ ନିଜର ନାଁ ସାମିଲ କରୁଥିବା ବେଳେ ଅନ୍ୟପଟେ ସେମାନେ ନିଜର ଦେଶ ଛାଡ଼ି ଅନ୍ୟତ୍ର ରହିବାକୁ ପସନ୍ଦ କରୁଛନ୍ତି। କୋଭିଡ ସମୟରେ ଏହି ସଂଖ୍ୟାରେ ଅଳ୍ପ ମାତ୍ରାରେ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ଧନିକ ଶ୍ରେଣୀର ଲୋକମାନେ ବିଦେଶରେ ବସବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2022 ମସିହାରେ ହଜାର ହଜାର କୋଟିପତି ଭାରତ ଛାଡ଼ି ଦେଇଛନ୍ତି। ଏହି ଘଟଣାରେ ଅଗ୍ରଭାଗରେ ଥିବା ରୁଷିଆରୁ କୋଟିପତିଙ୍କ ସଂଖ୍ୟା ଚଳିତ ବର୍ଷ 15,000 ଲୋକ ସ୍ଥାନାନ୍ତରିତ ହୋଇଥିବା ବେଳେ 10,000 କୋଟିପତି ଚାଇନାରୁ ସ୍ଥାନାନ୍ତରିତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ 2022ରେ 8000 କୋଟିପତି ଭାରତରୁ ସ୍ଥାନାନ୍ତର ହୋଇଛନ୍ତି। କେବଳ ଭାରତ, ରୁଷିଆ ଓ ଚୀନ୍ ନୁହେଁ, ବରଂ Hong Kong, Ukraine, Brazil, Mexico, Britain, Saudi Arab, Indonesia ଭଳି ଦେଶରେ ମଧ୍ୟ କୋଟିପତିମାନେ ଦେଶ ଛାଡ଼ି ବିଦେଶକୁ ଚାଲିଯାଉଛନ୍ତି। ଗତ 10 ବର୍ଷ ମଧ୍ୟରେ ଏହାର ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହି ଦେଶର ଲୋକମାନେ ୟୁଏଇ, ସିଙ୍ଗାପୁର, ଅଷ୍ଟ୍ରେଲିଆରେ ନିଜର ନୂଆ ଠିକଣା ଖୋଜୁଛନ୍ତି। 2022 ଶେଷ ସୁଦ୍ଧା ୟୁକ୍ରେନ୍ର 42% ଧନୀ ଲୋକ ଭାରତ ଛାଡ଼ିପାରନ୍ତି। 2022 ସୁଦ୍ଧା ସାରା ବିଶ୍ୱରୁ ପ୍ରାୟ ବିଭିନ୍ନ ଦେଶର 88,000 କୋଟିପତି ପଳାୟନ କରିଛନ୍ତି। ଭାରତ, ରୁଷିଆ ଏବଂ ଚୀନ୍ ବ୍ୟତୀତ ହଂକଂରୁ 3000 ଏବଂ ୟୁକ୍ରେନ୍ରୁ 2800 କୋଟିପତି ସ୍ଥାନାନ୍ତର ହୋଇଛନ୍ତି। 1500 କୋଟିପତି ଦେଶ ଛାଡ଼ିବା ସହିତ ବ୍ରିଟେନ ଏହି ତାଲିକାରେ ସପ୍ତମ ସ୍ଥାନରେ ରହିଛି। ରିପୋର୍ଟ ଅନୁଯାୟୀ ୟୁଏଇରେ 4000 ଲୋକ, ଅଷ୍ଟ୍ରେଲିଆରେ 3500 ଏବଂ ନିଜ ଦେଶ ଛାଡ଼ିଥିବା କୋଟିପତିଙ୍କ ମଧ୍ୟରେ ସିଙ୍ଗାପୁରରେ 2800 ଲୋକ ପହଞ୍ଚିଛନ୍ତି। Bureau report, News 8 Odia.